ଯାଇଥିଲୁ ତୁ?
ମୁଁ ମାନେ ବାହାରକୁ।
ହେ ଭଗବାନ, ଏ ଲିସା କେମିତି ଜାଣିଲା ଅଭି ସତ୍ୟ ମଉସାଙ୍କୁ ଦେଖା କରିବାକୁ ବାହାରକୁ ଯାଇଥିଲା ବୋଲି? ଇଏ ତ ଅଭିକି ଏଠି ଯେମିତି ଜଗିକି ବସିଛି।
ଅଟକି ଗଲୁ କାହିଁକି? କହ, କୁଆଡ଼େ ଯାଇଥିଲୁ? ମୁଁ ତତେ ଘର ସାରା ଖୋଜି ସାରିବା ପରେ ଅପେକ୍ଷା କରିଥିଲି। ବାହାରକୁ ତୁ କ'ଣ ପାଇଁ ଯାଇଥିଲୁ?
ମୁଁ ବାହାରକୁ ସତ୍ୟ ମଉସାଙ୍କୁ ଦେଖା କରିବାକୁ ଯାଇଥିଲି ପରା।
କ'ଣ କହିଲୁ? ସତ୍ୟ ମଉସାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ ତୁ? ସତ୍ୟ ମଉସାଙ୍କୁ?
ହଁ। ଆରେ ତୁ ବା ନିଜେ କହିଲୁ ସେ ଆସିଛନ୍ତି ବୋଲି। ସେ କଥା ମୁଁ ଯାଇ ରୁମ୍ରେ ଭାବିଲି, ତୁ ଏତେ ଜୋର ଦେଇ କହୁଛୁ ମାନେ ସେ ନିଶ୍ଚିତ ଆସିଥିବେ। ତୁ କାଳେ ତାଙ୍କୁ ଦେଖିପାରୁନଥିବୁ, ସେଇଥିପାଇଁ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି।
କ'ଣ କହିଲେ ସେ? କାହିଁକି ଆସିଥିଲେ ସେଇଠିକି?
ଆରେ ବାହାରେ କିଏ ଥିଲେ ତ ଏସବୁ କ୍ୱେଶ୍ଚନ୍ସର ଆନ୍ସର ଦେଇଥାନ୍ତେ।
ମାନେ?
ମାନେ ବାହାରକୁ ଯାଇଥିଲି ଖୋଜାଖୋଜି କରିବା ପାଇଁ, କାହିଁ କେହି ତ ନଥିଲେ। ଇଭେନ୍ ଗେଟ୍ ପାଖରେ ବି ଏପଟ ସେପଟ ଦେଖିଲି, କାହାକୁ ତ ପାଇଲିନି।
ଅଭି, ଅଭି, ତୁ ସତ୍ୟ ମଉସାଙ୍କୁ ଦେଖା କରିବା କଥା କହିଲା ପରେ ମୁଁ ତ ପୁରାପୁରି ଡରି ଯାଇଥିଲି।
ଆଶା, ମୁଁ କ'ଣ ଛୋଟ ଛୁଆ ହେଇଛି ଯେ ଲିସାକୁ ଡରିକି ସବୁ ସତ କଥା କହିଦେବି?
ଆଚ୍ଛା ଅଭି, ମଉସା ଏଠିକି ଆସିଥିଲେ, ତତେ କ'ଣ କହିଲେ?
ମଉସା ଏଠିକି ତୁଳସୀକୁ ଦେଖା କରିବା ପାଇଁ ଆସିଥିଲେ। ମୁଁ ତାଙ୍କୁ ତୁଳସୀ ସହିତ କଥା କରେଇଦେଲି ଆଉ ସେ ଫେରିଗଲେ। କିନ୍ତୁ ମୋତେ ଲାଗୁଛି ସେ ଯେପର୍ଯ୍ୟନ୍ତ ତୁଳସୀକୁ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ବୋଧେ ସେ ଘରକୁ ଫେରିବେନି।
ତୁଳସୀ,
ବାପା, ବାପା,
ତୁଳସୀ,
ବାପା, ତମେ ଏଠିକି ଆଉ କାହିଁ ଆସିଲ?
ଆରେ ମା, ତୁ ଏମିତି କ'ଣ କହୁଛୁ? ତୁ ହସ୍ପିଟାଲରେ ଏମିତି ଅବସ୍ଥାରେ ପଡ଼ିଛୁ, ଆଉ ମୁଁ କେମିତି ତତେ ନ ଦେଖି ରହିପାରିବି? ବିଶ୍ୱ, ମୋ ଝିଅ ଏତେ ଅବସ୍ଥା ହିଁ ପଡ଼ିଲା, ଏସବୁ କଥା ତୁ ମୋତେ ଲୁଚେଇଲୁ?
ମାମୁଁ, ମୁଁ ବହୁତ ଡରି ଯାଇଥିଲି। ଏକରେ ତ ତୁଳସୀର ଏ ଅବସ୍ଥାରେ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି, ଦୁଇରେ କାଳେ ତମେ ଜାଣିଲେ ପୁଣି ତମର କିଛି ହେଇଯିବ, ସେଥିପାଇଁ ମୁଁ ତମକୁ କିଛି କହିନଥିଲି। ମୋର ଭୁଲ ହେଇଛି ମାମୁଁ, ମୋତେ କ୍ଷମା କରିଦିଅ।
ତୁଳସୀ ମାରେ, ତୁ ହଉଛୁ ମୋ ଜୀବନ। ଯଦି ତୋର କିଛି ହେଇଯାଏ, ମୁଁ ସତ କହୁଛି, ମୁଁ ବଞ୍ଚିବିନି।
ନାଇଁ ବାପା, ମୋର କିଛି ବି ହବନି। ତମ ଭଲ ପାଇବା ଆଉ ଆଶୀର୍ବାଦ ଅଛି ନା ମୋ ପାଖରେ। ତା ଛଡ଼ା ବାପା, ତମେ ନିଜେ ତ ଶୁଣିଲ ନା ଚନ୍ଦନ ମୋ ପାଇଁ କ'ଣ କରିଛନ୍ତି। ବାପା, ଚନ୍ଦନଙ୍କ ଭଳିଆ ସ୍ୱାମୀ ପାଇଁ ମୁଁ ବହୁତ ଧନ୍ୟ। ବାପା, କ'ଣ ହେଲା?
ଆରେ ମା, ମୁଁ ବୁଝୁଛି, ଭାଗ୍ୟରେ ଥିଲେ ଚନ୍ଦନ ଭଳି ସ୍ୱାମୀ ମିଳେ। ହେଲେ କେତେ ଦିନ ଏମିତି ଆଖିରୁ ଲୁହ ଗଡ଼େଇ ଗଡ଼େଇ ଖୁସି ଥିବାର ମିଛ ଅଭିନୟ କରୁଥିବ?
ନାଇଁ ବାପା, ମୋ ଆଖିରେ ଲୁହ ଗଡୁଛି ସତ, କିନ୍ତୁ ମୁଁ ଖୁସି ମଧ୍ୟ ଅଛି। ମିଛରେ ନୁହେଁ ବାପା, ସତରେ। ସ୍ୱାମୀଙ୍କ ଭଲ ପାଇବା କେତେ ଜଣଙ୍କ ଭାଗ୍ୟରେ ଥାଏ ବାପା କହିଲ? ଆଉ ଗୋଟେ ହସ୍ପିଟାଲର ମାମୁଲି କେୟାର ଟେକର ପାଇଁ କି ଆଣ୍ଠୁରେ ଚାଲି ଚାଲି ଦେବୀ ମାଙ୍କ ପାଖରେ ଯାଇ ନିଜ ଆୟୁଷ ଦାନ କରେ କହିଲ ବାପା? ବାପା, ୟାର ଅର୍ଥ ଏହା ଯେ ଚନ୍ଦନ ସିନା ତାଙ୍କ ସ୍ମରଣ ଶକ୍ତି ହରାଇ ବସିଛନ୍ତି ବୋଲି ସେ ମତେ ମନେ ପକେଇ ପାରୁନାହାନ୍ତି, କିନ୍ତୁ ମୋ ପ୍ରତି ଥିବା ତାଙ୍କର ଭଲ ପାଇବା ପୂର୍ବ ଭଳି ଅକ୍ଷୁଣ୍ଣ ଅଛି ବାପା।
ଲକ୍ଷ୍ମୀ, ଭାରି ଜୋରେ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପା। ଅଭ୍ୟାସଗତ କାରଣରୁ ମୁଁ ସିନା ଲକ୍ଷ୍ମୀକୁ ଡାକିଦେଲି, କିନ୍ତୁ ମୁଁ ତ ପୁରା ଭୁଲି ଯାଇଥିଲି ଲକ୍ଷ୍ମୀ କ୍ଲିନିକରେ ଅଛନ୍ତି ବୋଲି।
ବୋଉ, କିରଣ ଭାଉଜ ତାଙ୍କ ଘରକୁ ଯିବେ, ତୁ ଭାଇଙ୍କି କହୁନୁ ନେଇକି ତାଙ୍କୁ ଛାଡ଼ିଦେବେ, ମତେ କାହିଁ ବାଧ୍ୟ କରୁଛୁ? ନାଇଁ ବୋଉ, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି।
ଦେଖ ଅଭି, ରାଜେଶ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହୁଛି। ମୁଁ ତା ସହିତ ଏ ବାବଦରେ କଥା ହେଇଥିଲି, କିନ୍ତୁ ସେ ମୋତେ ସିଧାସଳଖ ମନା କରିଦେଲା। କହିଲା ମୁଁ ଯାଇପାରିବିନି, ମୋ ପାଖରେ ସମୟ ନାହିଁ।
ବୋଉ, ଭାଇ ଯଦି ମନା କଲେ ତାହେଲେ ମୁଁ କ'ଣ କରିବି?
ତୁ କିରଣ ଭାଉଜଙ୍କୁ ନେଇକି ଛାଡ଼ିବୁ, ସେଇ କଥା ବୋଉ କହୁଛି।
ମୋର ବହୁତ କାମ ଅଛି, ମୁଁ ତାଙ୍କୁ ନେଇ ଯାଇପାରିବିନି।
ନେଇକି ଯାଇପାରିବୁନୁ କଣ ମ? ତୁ ଅଲବତ ଯିବୁ।
କ'ଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଓହୋ,
ତମେ ଦି ଜଣ ଟିକେ ପାଟି ବନ୍ଦ କଲ। ଆରେ ମୁଁ ରାଜେଶ ସାଙ୍ଗରେ କଥା ହେଇଥିଲି, ସେ କହୁଥିଲା ତାର କଟକରେ କୋଉ କ୍ଲାଏଣ୍ଟ ସହିତ ମିଟିଂ ଅଛି, ତୁ କିରଣକୁ ନେଇ କଟକରେ ଛାଡ଼ିଦେବୁ, ତାପରେ ସେ ସେଇଠୁ କିରଣକୁ ନେଇ ତାଙ୍କ ଘରେ ଛାଡ଼ିଦେବ, ହେଲା?
କିନ୍ତୁ ବୋଉ, ଚନ୍ଦନ ଭାଇଙ୍କର ଏବେ ଯୋଉ ଅବସ୍ଥା, ତାଙ୍କୁ ଏକା ଛାଡ଼ି ଯିବାକୁ ମୋର ଆଦୌ ଇଚ୍ଛା ନାହିଁ।
ଚନ୍ଦନଙ୍କ କଥା ବୁଝିବା ପାଇଁ ଏ ଘରେ ମୁଁ ବି ଅଛି, ତେଣୁ ଚନ୍ଦନଙ୍କ ପାଇଁ କାହାକୁ ଟେନସନ ହେବା କିଛି ଦରକାର ନାହିଁ।
ଅଭି, ଅଭି।
ଚନ୍ଦନ, ଚନ୍ଦନ, ତୋ ଆଣ୍ଠୁ କେମିତି ଅଛି?
ବୋଉ, ଏତେ ବାଟ ଆଣ୍ଠୁରେ ଚାଲି ଚାଲି ଯିବା କିଛି କମ୍ କଷ୍ଟକର କଥା ନୁହେଁ। ବୋଉ, ତୁ କେମିତି ଭାବି ପାରୁଛୁ ଯେ ଚନ୍ଦନଙ୍କ ଆଣ୍ଠୁ ଏତେ ଶୀଘ୍ର ଭଲ ହେଇଯିବଣି ବୋଲି?
ନା ମାଉସୀ, ମୋ ଆଣ୍ଠୁ ଏବେ ଭଲ ଅଛି।
କିନ୍ତୁ ମୋ ମନ ଭଲ ଲାଗୁନି ଏଇଥିପାଇଁ ଯେ ଲକ୍ଷ୍ମୀଙ୍କ ବାବଦରେ ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିପାରିଲିନି। ଅଭି, ତୁ ବିଶ୍ୱଙ୍କ ପାଖକୁ ଫୋନ୍ କଲୁ କି ନାହିଁ? ଆରେ କହ, ତୁ ଫୋନ୍ କରିଛୁ କି ନାହିଁ?
ନାଇଁ ଚନ୍ଦନ ଭାଇ, ସିଏ ତ କାହିଁ ଫୋନ୍ କରିନାହାନ୍ତି, ଆଉ ମୁଁ ବି ମୋ ଆଡ଼ୁ ତାଙ୍କୁ ଫୋନ୍ କରିନି।
ଠିକ୍ ଅଛି, ଲକ୍ଷ୍ମୀଙ୍କ ସହିତ କଥା ହେବା ପାଇଁ ମୁଁ ବହୁତ ବ୍ୟସ୍ତ ହେଇଗଲିଣି, ତୁ ଟିକେ ବିଶ୍ୱଙ୍କୁ ଫୋନ୍ ଲଗା।
ଆଚ୍ଛା, ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଟ୍ରାଏ କରୁଛି।
ମାମୁଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ତୁଳସୀ ଆମର ପୁରାପୁରି ଭଲ ହେଇଗଲାଣି।
ଆପଣମାନଙ୍କ ପାଇଁ ଶୁଭ ଖବର ଅଛି। ଟେଷ୍ଟିଂ ରିପୋର୍ଟ ଆସିଲା ପରେ ଜଣାପଡ଼ିଛି ଯେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ବିଷର ପ୍ରଭାବ ଆପଣଙ୍କ ଦେହରେ ବିଲକୁଲ ନାହିଁ। ମୁଁ ଡିସଚାର୍ଜ ପାଇଁ ଅର୍ଡ଼ର କରିଦେଉଛି, ଆପଣମାନେ ଆଟ୍ ଏନି ମୋମେଣ୍ଟ ଘରକୁ ଯାଇପାରନ୍ତି। କିନ୍ତୁ ହଁ, ଆପଣ ଘରକୁ ଗଲା ପରେ କିଛି ଦିନ ରେଷ୍ଟ ନେବେ।
ହଁ ଅଭି, କହ।
ହଁ ବିଶ୍ୱ ଭାଇ, ଡକ୍ଟର କ'ଣ କହୁଥିଲେ?
ଆରେ ଅଭି, ଡକ୍ଟର ତ ଏଇ ସାଙ୍ଗେ ସାଙ୍ଗେ ଆସିଥିଲେ, ତୁଳସୀର ଡିସଚାର୍ଜ ପାଇଁ କହିକି ଗଲେ। ଚିନ୍ତା କରନି, ତୁଳସୀ ଏବେ ଭଲ ହେଇଯାଇଛି।
ଚନ୍ଦନ ଭାଇ, ଲକ୍ଷ୍ମୀ ବିଲକୁଲ ସୁସ୍ଥ ଅଛି, ଡକ୍ଟର ତାକୁ ଡିସଚାର୍ଜ ପାଇଁ ଅର୍ଡ଼ର ବି ଦେଇଦେଇଛନ୍ତି।
ମୋତେ ଟିକେ ଦେ ଫୋନ୍। ହ୍ୟାଲୋ ବିଶ୍ୱ, ଟିକେ ଲକ୍ଷ୍ମୀକୁ ଫୋନ୍ ଦେବ, ମୁଁ କଥା ହେଇପାରିବି?
ତୁଳସୀ, ଚନ୍ଦନ ତୋ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସହିତ କଥା ହେବା ଚାହୁଁଛନ୍ତି? ବାପା, ବାପା ଦେଖିଲେ ନା, ମୁଁ ତମକୁ କହୁଥିଲି ନା, ଏବେ ନିଜ ଆଖିରେ ଦେଖ ଚନ୍ଦନ ମୋର କେତେ କେୟାର ନିଅନ୍ତି।
ଠିକ ଅଛି ମା, ତୁ କଥା ହ, ଆମେ ଡିସଚାର୍ଜ ପେପର ରେଡି କରିଦେଉଛୁ। ବିଶ୍ୱ ଚାଲ।
ଇଚ୍ଛା ତ ହଉଛି ଚନ୍ଦନଙ୍କ ସହିତ ଢେର ସାରା କଥା ହେବା ପାଇଁ, କିନ୍ତୁ ବର୍ତ୍ତମାନ ସେ ସମୟ ଆସିନି। ତେଣୁ ମୋତେ ପୁଣି ଥରେ ସେ ଗୁଙ୍ଗି ଭଳି ହେଇ କଥା ହେବାକୁ ପଡ଼ିବ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ କେମିତି ଅଛ? ଭଲ ଅଛ ତ? ଯାହା ହଉ, ଯାହା ହଉ, ଯାହା ହଉ, ତମେ ଭଲ ହେଇଯାଇଛ। ଜାଣିଛ ଲକ୍ଷ୍ମୀ, ଡକ୍ଟର ଡିସଚାର୍ଜ କରିବା ପାଇଁ ତମକୁ ଅର୍ଡ଼ର ଦେଇସାରିଛନ୍ତି। ଆଉ ଏକଥା ଶୁଣିଲା ପରେ ମୁଁ ବହୁତ ଖୁସି ଅଛି।
ମୋ ମନରେ ଯାହା ଅଛି ଥରେ ତମେ ବି ଶୁଣି ନିଅ। ମୋ ମନରେ ଯାହା ଅଛି ଥରେ ତମେ ବି ଶୁଣି ନିଅ। ମୋ ଠାରୁ ମୋର
ମାମୁଁ, ବହୁତ ହେଇଗଲା ଏ ଲୁଚକାଳି ଖେଳ। ପ୍ରତ୍ୟେକ କଥାରେ ଚନ୍ଦନଙ୍କ ମୁହଁରୁ ଲକ୍ଷ୍ମୀ କେମିତି ଅଛି, କ'ଣ କରୁଛି, ସେ ଖାଇଲାଣି କି ନାହିଁ, ପିଇଲାଣି କି ନାହିଁ, ଏସବୁ କଥା ଶୁଣି ଶୁଣି ମାମୁଁ ମୁଁ ବୋର୍ ହେଇଗଲିଣି।
ଭାଣିଜୀ, ଏ ଚନ୍ଦନ ତ ପୁରା ଲକ୍ଷ୍ମୀ ପାଇଁ ପାଗଳ ହେଇଗଲାଣି। ଭଗବାନ ନ କରନ୍ତୁ ଏମିତି ସମୟ ନ ଆସୁ ସେ ତତେ ଛାଡ଼ି ଲକ୍ଷ୍ମୀଙ୍କୁ ବାହା ହେବା ପାଇଁ ଜିଦ୍ ନ ଧରୁ।
ଆଶ୍ଚର୍ଯ୍ୟ ନୁହେଁ ମାମୁଁ, ମତେ ତ ଲାଗୁଛି ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି, ଯଦି ଆମେମାନେ ଏବେଠୁ କିଛି ବନ୍ଦୋବସ୍ତ ନ କରୁଛେ।
କ'ଣଟା ତୁ ବନ୍ଦୋବସ୍ତ କରି ପକେଇବୁ? ହଁ, ଆରେ ଯିଏ ନିଜ ଆୟୁଷ ଲକ୍ଷ୍ମୀ ପାଇଁ ଦାନ କରିଦେଇଛି, ତୁ କ'ଣ ଭାବୁଛୁ ସିଏ ତାକୁ ଛାଡ଼ି ତତେ ବାହା ହେଇଯିବ? ସେ ଲକ୍ଷ୍ମୀର ଭାଗ୍ୟ ତ ପୁରା ଜଳିଲା ଭାଣିଜୀ। ତୁ ତ ତିନି ପାଞ୍ଜିରୁ ଗଲୁ।
ନାଇଁ ମାମୁଁ, ମଞ୍ଜି ପୋତିଲି ମୁଁ, ପାଣି ଦେଇ ତାକୁ ବଢ଼େଇଲି, ବାଡ଼ ହେଇ ଦିନ ରାତି ଜଗି ବସି ଶତ୍ରୁମାନଙ୍କ କବଳରୁ ତାକୁ ରକ୍ଷା କଲି ବି ମୁଁ। ଆଉ ଆଜି ଯେତେବେଳେ ସେଥିରେ ଫୁଲ ଫୁଟି ଫଳ ଫଳିଛି, ତମେ କହୁଛ କ'ଣ ନା ସେ ଫଳକୁ ଖାଇବ ଲକ୍ଷ୍ମୀ? ନାଇଁ ମାମୁଁ, ଅସମ୍ଭବ। ଏ ଲିସା ସାମନ୍ତରାୟ ଏତେ ଶୀଘ୍ର ହାର ମାନିବା ଝିଅ ନୁହେଁ।
ଭାଣିଜୀ, ତୋ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ସବୁର ବିକଳ୍ପ ଅଛି ମାମୁଁ, ଖାଲି ତମରି ଉପରେ ଭରସା କରି ମୁଁ ଏତେ ବଡ଼ ଚାନ୍ସ ମିସ୍ କରିଗଲି। ତମରି ପାଇଁ ଚନ୍ଦନ ସେ ଲକ୍ଷ୍ମୀ ପଛରେ ପାଗଳ ହେଲେ, ଆଉ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶାଇ ଦେଲେ।
ଭାଣିଜୀ, ତୁ ମୋତେ ଦୋଷ ଦେଇପାରୁଛୁ? ତୁ ଯେତେବେଳେ ଯାହା କହିଛୁ ମୁଁ କରିଛି ନା ନାହିଁ କହିଲୁ?
ଚୁପ୍ କର। ଏବେଠୁ ସେ ଲକ୍ଷ୍ମୀ କଥା ମୁଁ ଡାଇରେକ୍ଟ ବୁଝିବି।
କ'ଣ କରିବି ତୁ?
ମୁଁ କ'ଣ କରିବି କ'ଣ ନ କରିବି ସେ କଥା ତମେ ଖୁବ୍ ଶୀଘ୍ର ଜାଣିଯିବ ମାମୁଁ। You just wait and see.
Abhi, Abhi, ଆରେ ତମେ ଏଠି? ଭଲ ହେଲା। ହେଲେ ତମେ ଦି ଜଣ ଏଠି କ'ଣ କଥା ହଉଥିଲ?
ନାଇଁ ଚନ୍ଦନ ଭାଇ, ଆକ୍ଚୁଆଲି ଆମେ ଦୁଇ ଜଣ ଲକ୍ଷ୍ମୀଙ୍କ ବିଷୟରେ କଥା ହେଉଥିଲୁ।
ଲକ୍ଷ୍ମୀଙ୍କ ବିଷୟରେ କଥା ହଉଥିଲ? ଯା ହଉ, ଭଲ ହେଲା। ମୁଁ ବି ତମ ଦି ଜଣଙ୍କ ସହିତ ଲକ୍ଷ୍ମୀ ବିଷୟରେ କଥା ହେବା ପାଇଁ ଆସିଥିଲି। ଅଭି, ତମ ଦି ଜଣଙ୍କ ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ମିଶୁଛି, ତେଣୁ ପ୍ରକୃତରେ ତମେ ଦି ଜଣ ମୋ ଭାଇ ଭଉଣୀ ହେବା ଯୋଗ୍ୟ।
ଭାଇ, ଲକ୍ଷ୍ମୀଙ୍କ ବାବଦରେ ଆମ ଦି ଜଣଙ୍କୁ ତୁ କ'ଣ କହିବା ପାଇଁ ଆସିଥିଲୁ?
ଫାଷ୍ଟ ତମେ ଦି ଜଣ କୁହ, ଲକ୍ଷ୍ମୀଙ୍କ ବିଷୟରେ କ'ଣ କଥା ହଉଥିଲ?
ଆକ୍ଚୁଆଲି ଆମେ ଦୁଇ ଜଣ ଲକ୍ଷ୍ମୀଙ୍କୁ କ୍ଲିନିକ୍ରେ ଯାଇ ଦେଖା କରିବା ପ୍ଲାନ୍ କରୁଥିଲୁ।
ସତ କହୁଛ ତମେ ଦି ଜଣ?
ହଁ ଭାଇ, ଲକ୍ଷ୍ମୀଙ୍କୁ ଯେଉଁ ଅବସ୍ଥାରେ ଆମେ କ୍ଲିନିକରେ ଛାଡ଼ିଦେଇ ଆସିଲେ, ମୋ ମତରେ ତାଙ୍କୁ ଯଦି ଦେଖା କରିବା ପାଇଁ ନ ଯିବା ତାହେଲେ ତାଙ୍କ ପ୍ରତି ବହୁତ ଅନ୍ୟାୟ ହେବ।
ଚନ୍ଦନ ଭାଇ, ତମେ ଆମ ସାଙ୍ଗରେ ଯିବ କି?
ଭାଇ, ତୁ ଯିବୁନୁ?
ନା,
କାହିଁକି ଯିବୁନୁ ତୁ?
କାହିଁକି ନା ମୁଁ ବିଶୁଙ୍କୁ ଫୋନ୍ କରିଥିଲି ଆଉ ସେ କହିଲେ ଲକ୍ଷ୍ମୀକୁ ସାଙ୍ଗରେ ଧରି ସନ୍ଧ୍ୟା ଭିତରେ ଆସି ଆମ ଘରେ ପହଞ୍ଚିବେ, ତେଣୁକରି ସେଠିକି ଯିବା ଆମର କ'ଣ ଦରକାର?
ଭାଇ, ତୁ ସତ କହୁଛୁ? ଭାଉଜ ସନ୍ଧ୍ୟାରେ ଆସିବେ?
ଭାଉଜ? କିଏ ଭାଉଜ?
ନାଇଁ ଚନ୍ଦନ ଭାଇ, ମାନେ ତା ପାଟିରୁ ସ୍ଲିପ୍ ହେଇଗଲା। ସେ ଲକ୍ଷ୍ମୀଙ୍କ ବିଷୟରେ ହିଁ କହୁଥିଲା ନା କ'ଣ ଆଶା?
ହଁ ଭାଇ, ଲକ୍ଷ୍ମୀ ଆସିଲେ ତାଙ୍କ ସେବା ଯତ୍ନ ମୁଁ କରିବି, କାହିଁକିନା ସେ ତ ଏବେ ଏବେ କ୍ଲିନିକରୁ ଫେରିବେ, ନିଜ କାମ ନିଜେ କରିପାରିବେନି।
ଆରେ ଠିକ୍ ଅଛି, ତମେ ଏକୁଟିଆ କାହିଁ କରିବ? ମୁଁ ଯେତେବେଳେ ଅସୁସ୍ଥ ଥିଲି ଲକ୍ଷ୍ମୀ ମୋର ସବୁ କେୟାର ନେଇଛନ୍ତି। ସେମିତି ସିଏ ଯେହେତୁ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କ କେୟାର ଆମେ ସମସ୍ତେ ମିଶି ନେବା। କ'ଣ କହୁଛ ବି?
ହଁ ଚନ୍ଦନ ଭାଇ, I am ready.
ତ ମିଲାଅ ହାତ।
ସତରେ ଚନ୍ଦନ, ତମର ଏ ବ୍ୟବହାର ମୋତେ ବହୁତ ଖୁସି କରେଇଛି। I am really very much happy with you.
ଯାହା ହଉ, ମୋର କାର୍ଯ୍ୟକଳାପ ସତରେ ତମକୁ ଖୁସି କରେଇଛି। ଏକଥା ଶୁଣି ମୋତେ ବି ବହୁତ ଖୁସି ଲାଗିଲା।
ଖାଲି ତମର ଏ କାର୍ଯ୍ୟକଳାପ କାହିଁକି, ତମର ପ୍ରତ୍ୟେକଟି ଆକ୍ଟିଭିଟିଜ୍ ମୋତେ ବହୁତ ଖୁସି ଦେଇଛି ଚନ୍ଦନ।